ଡିପି ସେଇ 70-80 ହଜାର ଦେଲେ ହେଇଯିବ।
ହେଇଯିବ। ମନ୍ଥଲି ଗୋଟେ କେତେ EMI ଧରିବା ଯଦି 4 ବର୍ଷ ଭଳିଆ ଲୋନ୍ କରିବା?
8, 9, 10, 25 ଲିଟର ତେଲ। ତାପରେ ଯେଉଁମାନେ କ୍ୟାସ୍ରେ ଗାଡ଼ି ନେଉଛନ୍ତି, ତାଙ୍କ ପାଇଁ ଓନରସିପ୍ ଫ୍ରିରେ ଦିଆହେବ। ଏଇଟା 2020 ଲାଷ୍ଟର ZX diesel top model। ଏଇଟା ନିହାତି 24 ପାଖାପାଖି ମାଇଲେଜ୍।
24 ପାଖାପାଖି ମାଇଲେଜ ଦେଇଦେବ। ଧଳା କଲର୍ ଆପଣଙ୍କର ପସନ୍ଦ, ଯଦି ଗୋଟେ ଗାଡ଼ି ଖୋଜୁଛନ୍ତି, କମ୍ପାକ୍ଟ ଏସ୍ୟୁଭି ହେଉ କିମ୍ବା ସେଡାନ୍ ଗାଡ଼ି ହେଉ, ସବୁ ମିଳିବ କେଉଁଠି? ଲକ୍ଷ୍ମୀ ଆସୋସିଏଟ୍ ଆସିକି ପହଞ୍ଚି ଯାଇଛୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ପହଞ୍ଚି ଯାଇଛି ଆଜି ଲକ୍ଷ୍ମୀ ଆସୋସିଏଟ୍ରେ, ପୁରା ନୂଆ ଷ୍ଟକ୍ ସାଙ୍ଗରେ ରହିବ। ଅଜୟ ଭାଇ ଅଛନ୍ତି, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବାନି, କଲେକ୍ସନ୍ ଆପଣମାନଙ୍କ ପାଇଁ ଆରମ୍ଭ କରିବା। କିନ୍ତୁ ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ। ବହୁତ ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ଠିକ୍ ଠାକ୍ ଚାଲିଛି।
ଆଉ କେମିତି କ'ଣ ପାଣିପାଗ କେମିତି?
ପାଣିପାଗ ତ ବର୍ଷା ହେଉଥିଲା, ଏଇ 2 ଦିନ ହେବ ଖରା ହେଇଛି ଆଉ।
ଆଉ ଆମର ବାଟ କ'ଣ ରହିବ ଭାଇ ଲକ୍ଷ୍ମୀ ଆସୋସିଏଟ୍?
ବାଟ ଆପଣଙ୍କର ପୁରା ଜୟଦେବ ଛକରୁ ଆପଣ ପଳେଇ ଆସିବେ ପୁରା ହୋଟେଲ ମେ ଫେୟାର ପାଖକୁ। ଆଉ ମେ ଫେୟାର ପାଖରେ ଆସି କଲ୍ କଲେ, ମୋ ନମ୍ବର ଭିଜିଟ୍ କଲେ ସେଇଠି ମୋର ପାର୍କିଂ। ଆଉ ହୋଟେଲ ପାଲାଇଟ୍ ପାଖରେ ମୋର ଅଫିସଟା ଆଉ।
ଆଜ୍ଞା ଭାଇ, ଆପଣ ବାଟ କରିଦେଲି, ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରିକି ଇନକ୍ୱାରି କରିପାରିବେ। ବେଶୀ ଡେରି କରିବାନି, ଷ୍ଟକ୍ ଆପଣମାନଙ୍କ ପାଇଁ ଆରମ୍ଭ କରିବା। ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ ହ୍ୱାଇଟ୍ କଲର୍ ଦେଖିପାରୁଥିବେ। ଯଦି କମ୍ପାକ୍ଟ ଏସ୍ୟୁଭିରେ ଗୋଟେ ଗାଡ଼ି ଖୋଜୁଛନ୍ତି, ଭେନ୍ୟୁ ଅଛି ଆପଣମାନଙ୍କ ପାଇଁ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। ପୁଣି ଟର୍ବୋର ଫିଲ୍ ଯଦି ଦରକାର, ସେଇଟା ଆପଣମାନଙ୍କ ପାଇଁ ବି ଅଛି। ଟର୍ବୋ DCT model ରହିବ। ଏଇଟା ବି କୋଉ ଇୟର?
ଏଇଟା 2019ର।
19ରେ ଅଛି।
19ର ଟର୍ବୋ। ଆଉ ଗୋଟେ ଯଦି ଅଟୋମେଟିକ୍ ଅଛି, ଅଟୋମେଟିକ୍ ପେଟ୍ରୋଲରେ।
Petrol automatic?
Petrol ଅଟୋମେଟିକ୍ରେ ଅଛି।
ଟର୍ବୋ 1 ଲିଟର ନାଇଁ?
1 ଲିଟର।
ଭଲ ପାୱାର ଦେବ ନା?
ଭଲ ପାୱାର ଦେବ।
ଭାଇ, ଆମର ଭେନ୍ୟୁଟା କେତେ ରେଟ୍ ରହିବ?
ଏଇଟା 6 ଲକ୍ଷ 70 ରହିବ, ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ ଆଉ।
6 ଲକ୍ଷ 70, ନେଗୋସିଏସନ୍ ଅଛି, ଆସିବାକୁ ପଡ଼ିବ ନାଇଁ?
ଆସିବାକୁ ପଡ଼ିବ।
ଆସନ୍ତୁ, ନେଗୋସିଏସନ୍ ହେଇଯିବ, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ଫିଜିକାଲି ଗୋଟେ ଥରେ ଆସିକି ଗାଡ଼ିକି ନିଜେ ଆସି ଚଲାନ୍ତୁ। ନିଜେ ଚଲେଇଲେ ଗାଡ଼ି ଜାଣିପାରିବେ ଆପଣ କୋଉ ଭଳିଆ କଣ୍ଡିସନରେ ଅଛି। ରନିଂ ଭାଇ କେତେ ହେଇଥିଲା?
ରନିଂ ଏଇଟା 60,000 ଚାଲିଛି। ଆଉ ପେଟ୍ରୋଲ ଭଲ ଅଛି, ଟାୟାର ଚାରିଟା ନୂଆ ଅଛି।
ଡିପି କେତେ ଦେଲେ ହେବ ଏଇଟା?
ଲକ୍ଷ ଟଙ୍କା ଦେଲେ ହେଇଯିବ।
ଲକ୍ଷ ଟଙ୍କା ଦେଇଦେଲେ ହେଇଯିବ। ଆଉ
ଆସନ୍ତୁ, ଲକ୍ଷ୍ମୀ ସେଠୁ ଭିଜିଟ୍ କରନ୍ତୁ।
କେତେ ଦିନ ଭାଇ ଲାଗିବ ଫାଇନାନ୍ସ?
ମେକାନିକ୍ ବି ନେଇକି ଆସନ୍ତୁ। ଗାଡ଼ି।
ଫାଇନାନ୍ସ ପାଇଁ ଭାଇ କେତେ ଦିନ ଲାଗିବ?
3 ଦିନ ହେଇଯିବ।
3 ଦିନ ହେଇଯିବ। ଦେଖିଲେ, ଭେନ୍ୟୁ ଟର୍ବୋ DCT ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍, କଳାହାଣ୍ଡି ନମ୍ବର ରହିବ, 7999, ଗୋଟେ ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ଅଛି ଗାଡ଼ି। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଫାଇନାନ୍ସ ଆରାମସେ ଆପଣ କରିକି ନେଇକି ଯାଇପାରିବେ। ତା ସାଇଡ଼୍ରେ ଯଦି ଗୋଟେ ହ୍ୟାଚବ୍ୟାକ୍ରେ ଖୋଜୁଛନ୍ତି, ପୁଣି ନେକ୍ସାର ପ୍ରିମିୟମ୍ ହ୍ୟାଚବ୍ୟାକ୍ ଅଛି ଆପଣମାନଙ୍କ ପାଇଁ, ବାଲେନୋ। ଏଇଟା ଭାଇ କ'ଣ ଡେଲ୍ଟା?
ଏଇଟା ଡେଲ୍ଟା।
କୋଉ ଇୟର ରହିବ?
ଏଇଟା 2018ର।
18 ଅଛି।
ଆଜ୍ଞା।
ଆଉ ଫାଷ୍ଟ ଓନର୍ ଅଛି?
First owner.
Rate?
Rate ଏଇଟା 5 ଲକ୍ଷ 20 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ଟାୟାର ବି 80% ଅଛି ନୁହଁ?
ଅଛି, ଏଟା ନୂଆ ପଡ଼ିଛି ଏବେ।
ନୂଆ ପଡ଼ିଛି।
ନୂଆ ପଡ଼ିଛି।
ଆଉ ଗଡ଼ିଛି କେତେ ଗାଡ଼ି?
ଗଡ଼ିଛି 61,000 ଚାଲିଛି।
ଗାଡ଼ି ପୁରା ready, go to drive?
Go to drive.
ନେବେ, ଚଲେଇବେ।
ନେବେ, ଚଲେଇବେ। 18 ଲାଷ୍ଟ।
ପାଞ୍ଚ 20, 18 ଲାଷ୍ଟର, ନେଗୋସିଏସନ୍ ରେଟ୍ରେ ଅଛି। ଫିଜିକାଲି ଆସନ୍ତୁ, ନିଜେ ଆସନ୍ତୁ।
ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି, ଟାୟାର ଚାରିଟାଙ୍କ ନୂଆ ପଡ଼ିଛି, ସର୍ଭିସିଂ ଅନ୍ ପୁରା ଅଛି, ସୋରୁମ୍ ହିଷ୍ଟ୍ରି ପୁରା।
ସବୁ ପୁରା ଅପଡେଟ୍ ହେଇକି ଅଛି ନୁହଁ?
ଅପଡେଟ୍ ହେଇକି ଅଛି।
ଆଉ ଯେତେବେଳେ ଆପଣ ଆସୁଛନ୍ତି, ସାଙ୍ଗେ ଯେମିତି ଭାଇ କହିଲେ ମେକାନିକ୍ ବି ଆଲାଉ ଅଛି, ସାଙ୍ଗରେ ନେଇକି ଆସନ୍ତୁ ମେକାନିକ୍। ଭଲ ଗାଡ଼ି ଗୋଟେ ଲକ୍ଷ୍ମୀ ଆସୋସିଏଟ୍ରୁ ପରଚେସ୍ କରିକି ନେଇକି ଯାଇପାରିବେ। ଡିପି ଭାଇ କେତେ ଧରିବା ବାଲେନୋରେ?
ଡିପି ସେଇ 70-80 ହଜାର ଦେଲେ ହେଇଯିବ।
ହେଇଯିବ। ମନ୍ଥଲି ଗୋଟେ କେତେ EMI ଧରିବା ଯଦି 4 ବର୍ଷ ଭଳିଆ ଲୋନ୍ କରିବା?
ସେଇ ଧରନ୍ତୁ 10।
10।
8, 9, 10।
8-10 ହଜାର ଭିତରେ ଆସିବ ନୁହଁ?
ଇୟର୍ ନେଇକିନି ଆସିବ EMI।
ହଁ, ଆଉ ତା ପାଖରେ ଅଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ କମ୍ପାକ୍ଟ ଏସ୍ୟୁଭି ଯଦି ଗୋଟେ ଖୋଜୁଛନ୍ତି ଗାଡ଼ି, ଆପଣମାନଙ୍କ ପାଇଁ ଅଛି କିଆର ସେଲ୍ଟୋସ୍। ଏଇଟା ଭାଇ କ'ଣ STK ନା?
ଏଇଟା STK plus.
STK plus.
Plus.
କୋଉ ଇୟର୍ ଅଛି ଏଇଟା?
ଏଇଟା 2020ର।
20ରେ ଅଛି, BS6 ଥିବ ନୁହଁ?
BS6ରେ ଡିଜେଲ ଭର୍ସନ୍ ଅଛି।
ଡିଜେଲ।
ଚାଲିଛି ସେ ଆମର 55-58 ହଜାର ଚାଲିଛି।
0889। 58,000 ଭିତରେ ଚାଲିଛି। ସମ୍ବଲପୁର ନମ୍ବର ଅଛି।
ସମ୍ବଲପୁର ନମ୍ବର ଅଛି, 0889।
ଫାଷ୍ଟ ଓନର୍ ତ ଥିବ ନୁହଁ?
First owner.
Rate କେତେ?
ସମ୍ପୂର୍ଣ୍ଣ ଗାଡ଼ି ଆମର ସବୁ ଫାଷ୍ଟ ଓନର।
ପୁରା ଫାଷ୍ଟ ଓନର୍ ସବୁ ତ। ଆଉ ରେଟ୍ଟା ବି କେତେ ଆର?
9 ଲକ୍ଷ 80 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି ଆଉ।
9,80,000, ନେଗୋସିଏସନ୍ ହେଇଯିବ। ଫିଜିକାଲି ଆସିକି ଗୋଟେ ଥର ଗାଡ଼ିକି ଚଲାନ୍ତୁ। ହ୍ୱାଇଟ୍ କଲର୍ କିଆ ସେଲ୍ଟୋସ୍ STK plus ଆପଣମାନଙ୍କ ପାଇଁ ରହିଯାଉଛି। ରନିଂ ଭାଇ କେତେ ହେଇଥିଲା?
ରନିଂ ଏଟା ସେଇ ଆମର 58 ଖଣ୍ଡେ ହେଇଛି।
58, 58,000 ଗାଡ଼ି ଚାଲିଛି। ଆଲୟ ହୁଇଲ୍ ଆପଣଙ୍କୁ ମିଳିଯିବ। ଟାୟାର ବି ବଢ଼ିଆ କଣ୍ଡିସନରେ ଆପଣମାନଙ୍କ ପାଇଁ ଅଛି।
ଗାଡ଼ି ପୁରା ନେବେ ଚଲେଇବେ ନାଇଁ?
ନେବେ।
ଡେଲିଭରି ବେଳେ ଭାଇ କ'ଣ ସବୁ ହେଉଛି ଆମର?
ଡେଲିଭରି ଚାଲିଲେ ଏଥରଟା ଗଣେଶ ପୂଜା ପାଇଁ ଆପଣଙ୍କୁ ଯେଉଁମାନେ ଗାଡ଼ି ନେବେ, ତ ମୋର ତ ଆଗରୁ ତେଲ ଥିଲା, 25 ଲିଟର ତେଲ। ତାପରେ ଯେଉଁମାନେ କ୍ୟାସ୍ରେ ଗାଡ଼ି ନେଉଛନ୍ତି, ତାଙ୍କ ପାଇଁ ଓନରସିପ୍ ଫ୍ରିରେ ଦିଆହେବ।
ଓନର ଖୁସି ହେଲା ଭଳିଆ ରେଟ୍ ହେବ ନାଇଁ?
ହେଲା ହେବ।
ଆଜ୍ଞା, ବେଶୀ ଡେରି କରିବେନି। ଆଉ ଗୋଟେ ଏପଟ ସାଇଡ଼୍ରେ ଅଛି ଆପଣମାନଙ୍କ ପାଇଁ ସେମ୍ ସେଗମେଣ୍ଟର ସେଲ୍ଟୋସ୍କୁ ଟକ୍କର ଦେଲା ଭଳିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ ହୁଣ୍ଡାଇର କ୍ରେଟା। ଭୁବନେଶ୍ୱର ନମ୍ବର 0090 ଚଏସ୍ ନମ୍ବର ଅଛି, ପାନାରୋମିକ୍ ସନରୁଫ୍। ଏଇଟା ଭାଇ SX optional ବୋଧେ?
SX optional.
କେଉଁ ଇୟର ରହିବ?
ଏଇଟା 2020 ଲାଷ୍ଟର।
ପେଟ୍ରୋଲ ନା diesel?
Diesel automatic.
Diesel automatic.
ପାନାରୋମିକ୍ ସନରୁଫ୍ ସହିତ ଏଇଟା ଛଅଟା ଏୟାର ବ୍ୟାଗ୍, ଏଇଟା ପୁରା ଟପ୍ ମଡ଼େଲଟା।
ଟପ୍ ମଡ଼େଲଟା ପୁରା। ରେଟ୍ ଭାଇ କେତେ ଆସିବ?
ରେଟ୍ ଏଇଟା ଆମର 12 ଲକ୍ଷ 99 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି ଆଉ।
12,99,000, 12,99,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ଭୁବନେଶ୍ୱର ନମ୍ବର ଗାଡ଼ି ଅଛି, ଚଏସ୍ ନମ୍ବରରେ ଆପଣଙ୍କୁ ମିଳିବ 0090। ଆସି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ସାଙ୍ଗେ ଯେତେବେଳେ ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ବେଟର୍ ଏକ୍ସପିରିଏନ୍ସ ଆପଣଙ୍କୁ ମିଳିପାରିବ। 20 ଲାଷ୍ଟ ନାଇଁ?
20 ଲାଷ୍ଟର।
SX optional ପୁରା ଟପ୍ ଅଫ୍ ଦେଲେନି, ପୁଣି ଡିଜେଲ ଅଛି ନାଇଁ?
ଡିଜେଲ।
ମାଇଲେଜ ଭାଇ କେତେ ଧରିବା?
ମାଇଲେଜ ନିହାତି 20 ଦେଖିବ।
20। ଅଟୋମେଟିକ୍ରେ ବି ଅଛି, ସିଟି ଡ୍ରାଇଭ୍ ପାଇଁ ବେଷ୍ଟ ରହିବ। ଆଉ ଗୋଟେ ଯଦି ଆପଣ ବାରାତ ପ୍ରପୋଜାଲ ପାଇଁ ଖୋଜୁଛନ୍ତି କିମ୍ବା ଡୁଆଲ୍ ପ୍ରପୋଜାଲ ପାଇଁ ଖୋଜୁଛନ୍ତି, ଗାଡ଼ି ଘରେ ରହିବ କିନ୍ତୁ ଗୋଟେ ଦୁଇଟା ଭଡ଼ା କରିଦେଲେ ଆପଣଙ୍କର EMI ଯେମିତି ଉଠି ଯାଉଥିବ, ଇନ୍ସୁରାନ୍ସ ପଇସା ଉଠି ଯାଉଥିବ, ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ହୋଣ୍ଡା ସିଟି ଫିଫ୍ଥ ଜେନେରେସନ୍ ସନରୁଫ୍। ଭାଇ, ପେଟ୍ରୋଲ ନା ଡିଜେଲ ଏଇଟା?
ଏଇଟା ଡିଜେଲଟା।
ZX ରହିବ?
ZX diesel top model.
Top model ନାଇଁ?
Top model.
Automatic ନା ମାନୁଆଲ୍?
ମାନୁଆଲଟା।
ମାନୁଆଲଟା ଅଛି ନାଇଁ? ଡିଜେଲ ମାଇଲେଜ ଭାଇ କେତେ, 16 17?
18 ପାଖାପାଖି।
18। ରେଟ୍?
ରେଟ୍ ଏଟା ଆମର ସେଇ 12 ଲକ୍ଷ 40 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
12 ଲକ୍ଷ 40 ଅଛି।
53,000 ଚାଲିଛି ଗାଡ଼ି।
ମାତ୍ର 53,000 ଚାଲିଛି, 53,000 ଚାଲିଛି। ହ୍ୱାଇଟ୍ କଲର୍ ଗାଡ଼ି ରହିବ, ଆସିକି ଦେଖନ୍ତୁ। ଚଏସ୍ ନମ୍ବର ବି ଆର ରହିଯାଉଛି 0096।
ଭୁବନେଶ୍ୱର ନମ୍ବର ଅଛି।
ଆଜ୍ଞା, ପଟିଆ ରେଜିଷ୍ଟ୍ରେସନ ଅଛି।
ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ।
ଗାଡ଼ି ଭାଇ ତ ସୋରୁମ୍ ଭୁବନେଶ୍ୱର ଅଭାବ ନାହିଁ। ଲକ୍ଷ୍ମୀ ଆସୋସିଏଟ୍ର ରେଟ୍ ଆଉ ବାହାର ମାର୍କେଟର ରେଟ୍ କେମିତି କ'ଣ ରହୁଛି?
ରେଟ୍ କମ୍ପେୟାର କରିବା ଯଦି ଆପଣ ଟୋଟାଲି ଆସିବେ, ଦେଖିବେ, ମୋ ଗାଡ଼ି ଦେଖିବେ, ତାପରେ ଆପଣ ରେଟ୍ ବି କମ୍ପେୟାର କରିବେ।
Compare ଯଦି କରିବା।
ଦେଖିବା କାହା ରେଟ୍ରେ କ'ଣ ରହୁଛି। ଆପଣ ଆସି ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ, ସାଙ୍ଗରେ ବି ମେକାନିକ୍ ନେଇକି ଆସନ୍ତୁ।
ଫାଷ୍ଟ ଲୁକ୍ରେ ଚଏସ୍ ହେବ?
ଫାଷ୍ଟ ଲୁକ୍ରେ ଚଏସ୍ ହେବ ଗାଡ଼ି।
ଆଜ୍ଞା, ସର୍ଭିସ୍ ହିଷ୍ଟ୍ରି ପାଇଁ ମିଳିଯିବ?
Service history ମିଳିବ।
ରନିଂ କେତେ ହେଇଥିଲା?
ରନିଂ 53 ହେଇଛି।
53, 53,000 ଚାଲିଛି। Honda city fifth generation diesel manual ଟ୍ରାନ୍ସମିସନ୍ରେ ଗାଡ଼ି ଅଛି। ଫିଚର ବି ଲୋଡେଡ଼ ରହିବ, 360 ଡିଗ୍ରୀ କ୍ୟାମେରାଠୁ ଆରମ୍ଭ କରିକି ଭେଣ୍ଟିଲେଟେଡ୍ ସିଟ୍, ଫିଚର ଫୁଲି ଲୋଡେଡ଼ ଅଛି, ଆସିକି ଆପଣ ଦେଖିପାରିବେ। ତା ପଛପଟେ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ବଢ଼ିଆ ଗାଡ଼ି, ହୁଣ୍ଡାଇର i20 ଆପଣମାନଙ୍କ ପାଇଁ ରହିବ। ଏଇଟା ଭାଇ ଆସ୍ତା ଅଛି ବୋଧେ? ଆସ୍ତା?
ଏଇଟା ଆସ୍ତା ଅପସନାଲଟା।
କେଉଁ ଇୟର ରହିବ?
ଏଇଟା 2019ର।
19ର ଅଛି।
19ର।
ଗଡ଼ିଛି କେତେ?
ଗଡ଼ିଛି ସେଇ 62,000 ଖଣ୍ଡେ ଗଡ଼ିଛି।
62,000 ଚାଲିଛି। ରେଟ୍?
5 ଲକ୍ଷ 90 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି ଆଉ।
ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ଟାୟାର ଚାରିଟାଙ୍କ ନୂଆ ପଡ଼ିଛି। ଆପଣଙ୍କର ଇନ୍ସୁରାନ୍ସ, ବ୍ୟାଟେରୀ ପାଖରୁ ଆରମ୍ଭ କରି ସର୍ଭିସ୍ ହିଷ୍ଟ୍ରି ସମ୍ପୂର୍ଣ୍ଣ ଅପଡେଟ୍ ଅଛି। ଗାଡ଼ି ବି ସର୍ଭିସିଂ କରାହେଇଯାଇଛି। ବ୍ୟାଟେରୀ ବି ନୂଆ ପଡ଼ିଛି ଏବେ। ଟାୟାର ବି ଚାରିଟାଙ୍କ ନୂଆ ପଡ଼ିଛି।
ଫାଷ୍ଟ ଓନର ଭାଇ ନା?
ଫାଷ୍ଟ ଓନର ସମ୍ପୂର୍ଣ୍ଣ।
ଗଡ଼ିଛି କେତେ କହିଲେ?
ଗଡ଼ିଛି ସେ ଆମର 62 ପାଖାପାଖି ଗଡ଼ିଛି।
62,000 ଚାଲିଛି। ଆଉ ସିଙ୍ଗଲ ଓନର ତ ଅଛି?
ସବୁ ଫାଷ୍ଟ ଓନର।
ଆଉ ଆମର ରେଟ୍ କେତେ କହିଲେ ଆର?
ରେଟ୍ 5 ଲକ୍ଷ 90 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍।
5 90, ଆସ୍ତା ଅପସନାଲ୍ ନାଇଁ?
ଆସ୍ତା ଅପସନାଲ୍।
5 90, ନେଗୋସିଏସନ୍ ହେବ। ଫିଜିକାଲି ଆସନ୍ତୁ ଗଣେଶ ପୂଜାରେ।
ମାର୍କେଟରେ ତ ପ୍ରାଇସ୍ ସବୁ ଯାକ ଦେଖିବେ ଯେ ଆସ୍ତା ଅପସନାଲ୍ 2019ର ସବୁ ଛଅ ଉପରକୁ ପଡ଼ିଛି। ତାପରେ ବି ମୁଁ 5 90ରେ ବି ଡିସକାଉଣ୍ଟ କରିକି ଦେବି।
ନେଗୋସିଏସନ୍ ଭଲ ହେବ ନାଇଁ? ଫିଜିକାଲି ଆସନ୍ତୁ, ଗାଡ଼ି ଚଲାନ୍ତୁ, ନେଗୋସିଏସନ୍ କରିକି ଆପଣ ରେଟ୍ରେ ନେଇପାରିବେ। OD 11 Baripada ନମ୍ବରରେ ଗାଡ଼ି ଅଛି। ଆଉ ତା ପାଖରେ ଯେଉଁ ଭାଇମାନଙ୍କର ଦେଖିଲେ, ଗୋଟେ ସିଟି ଦେଖିଲେ, ସେଡାନରେ ଦେଖିଲେ, ହ୍ୟାଚବ୍ୟାକ୍ରେ ଦେଖିଲେ, କମ୍ପାକ୍ଟ ଏସ୍ୟୁଭିରେ ଦେଖିଲେ, କିନ୍ତୁ ଯଦି ଆପଣଙ୍କୁ ପୁରା ର ଗାଡ଼ି ଦରକାର କମର୍ସିଆଲ ୟୁଜ୍ ପାଇଁ, ଅଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି, 9 seater Bolero, Bolero plus 9 seater। Rate ଭାଇ କେତେ?
Bolero plus.
କେଉଁ ଇୟର ଏଇଟା?
ଏଇଟା 2016ର।
16ର ଅଛି। ପଡ଼ିଥିବ କ'ଣ କେତେ?
ଗଡ଼ିଛି ସେଇ 86 ଗଡ଼ିଛି।
86,000 ଚାଲିଛି।
86,000 ଚାଲିଛି।
ରେଟ୍?
ରେଟ୍ ଆମର ସେଇ ଏଇଟା 6 ଲକ୍ଷ 60 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
6 60, 16ର?
16ର।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି, ନମ୍ବର ବି ଚଏସ୍ ନମ୍ବର ଅଛି ଓଡି 777।
1777। ଆଜ୍ଞା, ଆସି
ମୋ ପାଖରେ ଦୁଇଟା ବୋଲେରୋ ଅଛି। ଦୁଇଟା ବୋଲେରୋ 9 ସିଟର ଦୁଇଟା ଅଛି। ଦୁଇଟା, ଗୋଟେ 16 C, ଗୋଟେ 16 D ଅଛି। ଗୋଟେ 1777, ସେଟା 2777।
ସେଇଟା ଭାଇ କେତେ rate? Same rate?
Same rate, same year, same ଚାଲିଛି।
ସେମ୍, ସବୁ ସେମ୍ ନାଇଁ?
ସେମ୍ ଅଛି।
ଆଜ୍ଞା, ଆସି ଦେଖନ୍ତୁ, ଦୁଇ ପିସ୍ ବୋଲେରୋ ଆଭେଲେବୁଲ୍ ଅଛି। ଆପଣଙ୍କ ବଜେଟକୁ ସୁହାଇଲା ବେଳେ ଲକ୍ଷ୍ମୀ ଆସୋସିଏଟ୍ରେ ଷ୍ଟକ୍ ରହିଯାଉଛି। ଫିଜିକାଲି ଆସନ୍ତୁ, ଗାଡ଼ିକି ଗୋଟେ ଥର ଚଲାନ୍ତୁ, ସାଙ୍ଗେ ଯେତେବେଳେ ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ। ଗାଡ଼ି ଗୋଟେ ଭଲ ଗାଡ଼ି ଆପଣଙ୍କୁ ମିଳିବ କେତେବେଳେ? ଆପଣ ଯେତେବେଳେ ନିଜେ ଆସିକି ଗାଡ଼ି ଚଲେଇବେ, ଦେଖିବେ କେମିତି କ'ଣ ଷ୍ଟକ୍ ଅଛି। ଆସିକି ଗୋଟେ ଥର ପହଞ୍ଚନ୍ତୁ ଲକ୍ଷ୍ମୀ ଆସୋସିଏଟ୍। ଆଉ ଭିଡ଼ିଓ ଆପଣଙ୍କ ପ୍ରାଇସ୍ କେମିତି ହେଲା, ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେପଟ ସାଇଡ଼୍ରେ ଅଫିସ୍ ପାଖରେ ଷ୍ଟକ୍ ଅଛି, ଆସନ୍ତୁ ଦେଖିବା। ତେବେ ଲକ୍ଷ୍ମୀ ଆସୋସିଏଟ୍ର ଅଫିସ୍ ପାଖରେ ଆସିକି ପହଞ୍ଚିଯାଇଛି। ଏଠି ବି ବହୁତ ସାରା ନଙ୍ଗା ନଙ୍ଗା ଷ୍ଟକ୍ ଅଛି ଆପଣମାନଙ୍କ ପାଇଁ। ଫାଷ୍ଟ ରହିବ ହ୍ୟୁଣ୍ଡାଇର କ୍ରେଟା। ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା 2016ର।
କେଉଁ ମଡ଼େଲ୍ ରହିବ ଏଇଟା?
ଏଇଟା 1.6 SX optional ମଡ଼େଲଟା।
1.6 SX optional। ଏଇଟା ଆମ ସମ୍ବଲପୁର ନମ୍ବର ଅଛି। ଗୋଟେ ବଢ଼ିଆ ନମ୍ବର 0330।
ସମ୍ବଲପୁର ନମ୍ବର।
ଆଉ କ'ଣ କେତେ ଚାଲିଛି ଏ ଗାଡ଼ି?
ଗାଡ଼ି ଚାଲିଛି ଓରିଜିନାଲ ଏଟା 48 ଚାଲିଛି ଓରିଜିନାଲ। ପେଟ୍ରୋଲ ଭର୍ସନ ଗାଡ଼ି ଅଛି। ଆଉ ଛଅଟା ଏୟାର ବ୍ୟାଗ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଆଉ ଆଣ୍ଡ୍ରଏଡ଼ ମ୍ୟୁଜିକ୍ ସିଷ୍ଟମ୍, ଟାୟାର ପାଖରୁ ଆରମ୍ଭ କରି ସବୁ ରେଡ଼ି ଅଛି।
ପେଟ୍ରୋଲ ଭାଇ ନା?
ପେଟ୍ରୋଲ।
ମାଇଲେଜ କେତେ ଧରିବା?
ମାଇଲେଜ 18 ପାଖାପାଖି ଦେଖେଇବ, 18 ଦେଖାଉଛି। ମୁଁ ବି ନିଜେ ଗାଡ଼ି ଚଲେଇକି ଆଜି ଆସିଛି। ଗାଡ଼ି ନିଜେ ନେଇକି ଆଇଲି, 18 ପାଖାପାଖି ଗାଡ଼ି ଦେଖାଉଛି।
1.6 SX।
Optional model ଟା, ମାନେ top model ଟା।
ମଡେଲ ଏଇଟା। ଆସିକି ଆପଣ ଦେଖିପାରିବେ, ଫିଚର ବି ଲୋଡେଡ଼ ରହିବ। ଆଉ ଏ ମଡେଲ ଯେଉଁ ଭାଇମାନଙ୍କୁ ଖାସ କରି ପସନ୍ଦ, ଆସିକି ଦେଖିପାରିବେ। ମାଇଲେଜ ବି ଠିକ୍ ଠାକ୍ ଆପଣଙ୍କୁ ଦେଇଦେବ। ଡିପି ଭାଇ କେତେ ଧରିବା ରେଟ୍?
ଡିପି ସେଇ ଲକ୍ଷେ ଦେଢ଼ ଭିତରେ ଡିପି ଲାଗିବ। ଭଲ ପ୍ରୋଫାଇଲ୍ ହେଲେ ଲକ୍ଷେ ଟଙ୍କା ଭିତରେ ହେଇଯିବ।
ରେଟ୍?
2 ଦିନ 3 ଦିନ ଭିତରେ।
ଆଉ ଥରେ ରେଟ୍ଟା କହିଦେବେ।
7 ଲକ୍ଷ 20, ଅନ୍ ଟେବୁଲ୍ ନେଗୋସିଏସନ୍।
ନେଗୋସିଏସନ୍ ହେଇଯିବ। ଏକ୍ସଚେଞ୍ଜ ବି ହେଇପାରିବ ଲକ୍ଷ୍ମୀ ଆସୋସିଏଟ୍?
ଏକ୍ସଚେଞ୍ଜ ହେବ, କିନ୍ତୁ ଓନ୍ଲି ଫାଷ୍ଟ ଓନର ଏକ୍ସଚେଞ୍ଜ ହେବ।
ଫାଷ୍ଟ ଓନର।
ଫାଷ୍ଟ ଓନର ଏକ୍ସଚେଞ୍ଜ।
ଯେତିକି ଗାଡ଼ି ବୋଧେ ଆମେ କଭର କଲେଣି, ସବୁ ଫାଷ୍ଟ।
ସମ୍ପୂର୍ଣ୍ଣ ଫାଷ୍ଟ ଓନର। ସେକେଣ୍ଡ ଓନର ଗାଡ଼ି ଆମେ ଉଠାଉନା, ଟୋଟାଲ ୱାନ୍ ଫାଷ୍ଟ ଓନର।
ସେପଟ ସାଇଡ଼୍ରେ ଅଛି ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ, ଯଦି କହିବେ, ଲିଜେଣ୍ଡ ଗାଡ଼ି, ହୁଣ୍ଡାଇର ଆମର ଏଲେଣ୍ଟ୍ରା ଅଛି। ଏଇଟା ବି କେଉଁ ମଡ଼େଲ ରହିବ ଏଲେଣ୍ଟ୍ରାର?
ଏଟା ଏଲେଣ୍ଟ୍ରାର ପୁରା ଟପ୍ ମଡେଲ ଅଛି, CRDI auto SXO, ମାନେ ପୁରା ଏଲେଣ୍ଟ୍ରାର ପୁରା ଟପ୍ ମଡେଲଟା, ଅପସନାଲ ମଡେଲ, ଅଟୋମେଟିକ୍ ଡିଜେଲରେ ଅଛି।
Automatic diesel.
ଡିଜେଲରେ, ମାନେ ଅଡି ଫଡି ପାଖରୁ ମାନେ ଯେଉଁ ଭେରିଏଣ୍ଟର ଗାଡ଼ି ଲୋକ ଚଲେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଗାଡ଼ିଟା ତାଙ୍କ ପାଇଁ ଫିଟ୍ ହେବ। ପୁରା ଲକ୍ଜରୀ ଗାଡ଼ି ଅଛି। ଆଉ ଗାଡ଼ି ଓରିଜିନାଲ କଲର୍ ଅଛି, ଟାୟାର ଫାୟାର ପାଖରୁ ଆରମ୍ଭ କରି ସବୁ ଭଲ ଅଛି। ଡିଜେଲ ଅଛି, ଡିଜେଲ ଟପ୍ ମଡେଲ, ମାନେ ଓ ମଡେଲ, ଅଟୋମେଟିକ୍ ଓ ମଡେଲ।
SX optional automatic ରହିବ। ଆ ଉପରେ କିଛି ମଡେଲ ହିଁ ନାହିଁ ଆମର ଏଲେଣ୍ଟ୍ରାର।
ଏଟା ନୂଆ ପଡ଼ିଯାଉଛି ଆପଣଙ୍କୁ 23 ଲକ୍ଷ ଟଙ୍କା ନୂଆ ପଡ଼ିଯାଉଛି। ଆଉ ଗାଡ଼ି ମୋର 2019 ଲାଷ୍ଟର ଗାଡ଼ି ଅଛି।
ଫାଷ୍ଟ ଓନର ବି ନୁହଁ?
ଫାଷ୍ଟ ଓନର ଗାଡ଼ି ଅଛି।
ରେଟ୍ କେତେ?
9 ଲକ୍ଷ 70 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ କରି, ଭଲ ନେଗୋସିଏବଲ୍ କରି ଗାଡ଼ି ଦେବି। ଗାଡ଼ି ଆପଣ ଦେଖନ୍ତୁ, ମେକାନିକ୍ ସାଙ୍ଗରେ ନେଇକି ଆସି ଗାଡ଼ି ଦେଖି ଚଲେଇ ପାରିବେ। ପୁରା ଟପ୍ ମଡେଲ ଗାଡ଼ି ଅଛି, ଅଟୋମେଟିକ୍ ଡିଜେଲରେ ଗାଡ଼ି ପୁରା ମାନେ ନିହାତି 20 ପାଖାପାଖି ମାଇଲେଜ ଦେଖିବ।
ଆଜ୍ଞା, ସିଲଭର କଲର ଯୋଉ ଭାଇମାନେ ଏଲେଣ୍ଟ୍ରାର ଫିଲ୍ ନେଇଛନ୍ତି, ଜାଣିଛନ୍ତି କୋଉ ଭଳିଆ
ଏଟା 23 ଲକ୍ଷ ଟଙ୍କା ନୂଆ ଆସୁଛି ଏବେ, 23 ଲକ୍ଷ ଟଙ୍କା ନୂଆ ପଡ଼ୁଛି ଏଇ ମଡେଲ।
ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ପୁରା ଟପ୍ ମଡେଲ ଅଛି, SX optional, auto ଟ୍ରାନ୍ସମିଶନରେ ରହିବ ଆପଣମାନଙ୍କ ପାଇଁ, ସନରୁଫ୍ ଅଛି।
ଡିଜେଲରେ ଅଛି।
ଡିଜେଲରେ ବି ଅଛି। ମାଇଲେଜରେ ଆପଣଙ୍କୁ ନିରାଶ କରିବନି ଗାଡ଼ି, ପୁରା ରାସ୍ତାରେ ପୁରା ରକେଟ୍ ଭଳିଆ ଯିବ। ଆପଣ ଆସିକି ଦେଖିପାରିବେ। ରେଟ୍ ବି କେତେ ଗାଡ଼ିର?
ଏଟା 9 ଲକ୍ଷ 90 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
9 90 ନେଗୋସିଏସନ୍।
ଗାଡ଼ି ଆପଣ ଦେଖନ୍ତୁ, ଗାଡ଼ି ବି ମାର୍କେଟରେ ପୁରା ନୂଆ। ଏଟା 23 ଲକ୍ଷ ଟଙ୍କା ପାଖାପାଖି ନୂଆ ପଡ଼ିଯାଉଛି। ଫାଷ୍ଟ ଓନରରେ ଗାଡ଼ି ଅଛି, ଡିଜେଲ ଅଟୋ ଅଛି।
ଡିଜେଲ ଅଟୋମେଟିକ୍, ଆସିକି ଦେଖିପାରିବେ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଏଲେଣ୍ଟ୍ରା top model,
test drive ଆସିକି ଗାଡ଼ି କରିପାରିବେ। ଏପଟ ସାଇଡ଼୍ରେ ଅଛି ଆପଣମାନଙ୍କ ପାଇଁ ଗୋଟେ ବୋଲେରୋ, BS6ରେ ଏମହକ୍ ଇଞ୍ଜିନରେ ରହିବ। ଏଇଟା ବି କୋଉ ଇୟର?
ଏଇଟା 2020ର BS6 model ଅଛି।
B6 ନା କ'ଣ?
B6।
Rate ବି କେତେ ଆର?
ରେଟ୍ ଆମର ଏଟା 6 ଲକ୍ଷ 90 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି ଆଉ।
ଚାଲିଥିଲା କେତେ କ'ଣ ଭାଇ ଗାଡ଼ି?
ଚାଲିଛି ସେଇ 60,000 ପାଖାପାଖି ଚାଲିଛି।
60,000 ଚାଲିଛି। ଆଉ ଗାଡ଼ିରେ କ'ଣ ସବୁ ଭାଇ ହେଇଛି ନା ସବୁ ଅପଡେଟ୍ ଅଛି?
ଗାଡ଼ି ଆପଣଙ୍କର ଇନ୍ସୁରାନ୍ସ ଏବେ ନୂଆ କରିଛି, ଫିଟନେସ୍ ବି କାଲି ଯାଇକି କଟକରୁ ଯାଇ କରିକି ନେଇକି ଆଇଲି। ଆଉ ଗାଡ଼ି ଓରିଜିନାଲ କଲର୍ ଅଛି, କୋଉଠି ଟିକେ ରିପେଣ୍ଟ ହେଇନି ଗାଡ଼ି।
ମାନେ ଅଇନା ଯୋଉ ସିଚୁଏସନ୍ ଗାଡ଼ିରେ ଅଛି, ନେବେ ଚଲେଇବେ ନା?
ଏବେ ଚଲେଇବେ।
ଆଉ ଡେଲିଭରି ବେଳେ ଭାଇ କ'ଣ ସବୁ ହବ ଗାଡ଼ିରେ?
ଆପଣଙ୍କର ମୋର ତେଲ 25 ଲିଟର, ଆଉ ଆପଣଙ୍କର ଓନରସିପ୍ ମୁଁ ଫ୍ରିରେ କରେଇଦେବି। କ୍ୟାସ୍ରେ ଯେଉଁ ଭାଇମାନେ ଦେବେ, ତାଙ୍କ ପାଇଁ ଓନରସିପ୍ ଚାର୍ଜେସ୍ ମୁଁ ଦେବି।
ଆଜ୍ଞା, B6 model ରହିଯାଉଛି, BS6ରେ ବୋଲେରୋ ରହିଯାଉଛି ଆପଣମାନଙ୍କ ପାଇଁ। ଆସିକି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହିବ, ଏକ୍ସଚେଞ୍ଜ କରି ନେଇପାରିବେ ଗାଡ଼ି ଯଦି ଫାଷ୍ଟ ଓନର ଅଛି। ଅପଗ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ କମ୍ପାକ୍ଟ ଏସ୍ୟୁଭି ନେବା ପାଇଁ ଚାହୁଁଛନ୍ତି,
ଭିତର ପାଖରୁ ବାହାର ଆରମ୍ଭ କରି ସବୁ ରେଡ଼ି ଅଛି।
ଆଜ୍ଞା, ଆଉ ସବୁ ଆସିକି ସବୁ ଫ୍ୟାସିଲିଟି ମିଳିଯିବ।
ଫିଟନେସ୍, ଇନ୍ସୁରାନ୍ସ ସବୁ ଅପଡେଟ୍, ଫାଷ୍ଟ ଓନର ଗାଡ଼ି ଅଛି।
ସେପଟ ସାଇଡ଼୍ରେ ବି ଆହୁରି କଲେକ୍ସନ୍ ରହିବ ଆପଣମାନଙ୍କ ପାଇଁ। ଦେଖିପାରୁଥିବେ, 9 ସିଟର ବୋଲେରୋ ପ୍ଲସ୍, ଯେମିତି କହୁଥିଲେ ଭାଇ, 2777, OD 16 D 2777, ଗୋଟେ ଚଏସ୍ ନମ୍ବର ସାଙ୍ଗରେ ବୋଲେରୋ ପ୍ଲସ୍ ରହିବ। ଏଇଟା ଭାଇ କୋଉ ଇୟର?
ଏଟା ସେଇ 2016 ଲାଷ୍ଟର ଗାଡ଼ି ଅଛି, ଚାଲିଛି ସେଇ 89 ଚାଲିଛି। ଆଉ ପ୍ରାଇସ୍ ବି ସେମ୍, ସେ ଗାଡ଼ିର ପ୍ରାଇସ୍ ଯାହା ଅଛି, ଏଟା ବି ସେଇ ପ୍ରାଇସ୍ ଅଛି, 6 ଲକ୍ଷ 60, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି। ଗାଡ଼ି ଭଲ ଅଛି।
6 60।
ଆଉ ଷ୍ଟେପିନ୍ଟା ଏବେ ନୂଆ ପଡ଼ିଛି, ଟାୟାର ପାଖରୁ ଆରମ୍ଭ କରି ସବୁ ରେଡ଼ି ଅଛି।
ରେଡ଼ି ଅଛି, ନେବେ ଚଲେଇବେ ନା?
ନେବେ ଚଲେଇବେ।
ନେବେ ପୁରା ଭଡ଼ା କରିବେ ନେଇକି।
ଭଡ଼ା।
ଭଲ ରୋଜଗାର ହବ।
ଭଲ ରୋଜଗାର ହେବ।
ଆଉ 9 ସିଟର ବୋଲେରୋ, ସିଙ୍ଗିଲ୍ ଓନର ଅଛି, କମର୍ସିଆଲ ନମ୍ବର।
ଫାଷ୍ଟ ଓନର ଗାଡ଼ି ଅଛି, commercial number, insurance, permit, fitness ସବୁ ଅପଡେଟ୍ ଅଛି, ଫାଷ୍ଟ ଓନର ଗାଡ଼ି।
ସବୁ ଅପଡେଟ୍। ତା ମାନେ ରେଟ୍ ପରେ ଆଉ କିଛି ଟଙ୍କା ଦେବାକୁ ପଡ଼ିବନି ନୁହଁ?
ନାଇଁ, ରେଟ୍ ବି ଆପଣ ଦେଖନ୍ତୁ, ପ୍ରାଇସ୍ ମାର୍କେଟରେ ତ ଆପଣ ଏତେ ସୋରୁମ୍ ଭିଡ଼ିଓ କରୁଛନ୍ତି, ଦେଖନ୍ତୁ ଗାଡ଼ି ବି। ଯେଉଁ କଷ୍ଟମର ଦେଖିବେ, ମୋ ପ୍ରାଇସ୍ ଆଉ ଅଲଗା ଡିଲରଙ୍କ ପ୍ରାଇସ୍ ମ୍ୟାଚର୍ କରିବେ। ପ୍ରାଇସ୍ ମିଶାଇବେ, ତାପରେ ଆପଣ ଗ୍ୟାରେଜ ବାଲାଙ୍କୁ ବି ଆଣିବେ, ଗାଡ଼ି ଦେଖେଇବେ, ଗାଡ଼ି ବି ନିଜେ ଦେଖିବେ, ଟେଷ୍ଟ ଡ୍ରାଇଭ୍ କରିବେ, ସୋରୁମ୍ରେ ହିଷ୍ଟ୍ରି ଚେକ୍ କରିବେ, ତାପରେ ମୋଠୁ ଗାଡ଼ି ନେବେ।
ତା ପାଖରେ ରିଟ୍ଜ ଗୋଟେ ଅଛି ଆପଣମାନଙ୍କ ପାଇଁ, ସିଲଭର କଲର। ଏଇଟା ବି କୋଉ ଇୟର?
ଏଇଟା ସେଇ 2011 ଅଛି। ଏଇଟା ମୁଁ ସେଇ ପ୍ରାଇସ୍ ରଖିଛି ଲକ୍ଷେ 90, ଚାଲିଛି ଓରିଜିନାଲ୍ 45,000 ଚାଲିଛି, ଟାୟାର ପାଖରୁ ଆରମ୍ଭ କରି, ଡିଜେଲ VDI ଅଛି।
ଡିଜେଲ VDI।
VDI।
Rate?
Rate ଲକ୍ଷେ 90 ରଖିଛି, ଅନ୍ ଟେବୁଲ୍ ନେଗୋସିଏଟ୍ କରି ଦେବି।
ଆର ତ ଥିବ ଭାଇ?
ଆରାମସରେ ଅଛି, ବର୍ଷେ ଆହୁରି ଅଛି।
ନେବେ ଚଲେଇବେ ନା? ଡିଜେଲ ମାଇଲେଜ କେତେ?
ନେବେ ଚଲେଇବେ। ଇନ୍ସୁରାନ୍ସଟା ବି ଏବେ ନୂଆ କରିଦେଇଛି। ଏଇଟା ନିହାତି 24 ପାଖାପାଖି ମାଇଲେଜ ଦେଖିବ।
24 ପାଖାପାଖି ମାଇଲେଜ ଦେଇଦେବ। ଗାଡ଼ି ପୁରା ଅପଡେଟ୍ ହୁଏ ନା?
ଅପଡେଟ୍ ଅଛି।
ଆଉ ଆମର ତା ଦେହରେ କିଛି କଟିବ ରେଟ୍?
କଟିବ, ନିଶ୍ଚୟ କଟିବ। ଆପଣ ଚ୍ୟାନେଲ ଯିଏ ଆସିବ, ନିଶ୍ଚୟ କଟିବ।
ଆଉ ଏପଟ ସାଇଡ଼୍ରେ ଅଛି ଆପଣମାନଙ୍କ ପାଇଁ ଗୋଟେ କମ୍ପାକ୍ଟ ଏସ୍ୟୁଭି ବଢ଼ିଆ ଗାଡ଼ି। ଦେଖିଦେଲେ ଗୋଟେ କ୍ରେଟା, ଏଇଟା ଆଉ ଗୋଟେ କ୍ରେଟା ଆପଣମାନଙ୍କ ପାଇଁ ଅଛି। ଏଇଟା ଭାଇ କୋଉ ଇୟର?
ଏଟା ସେଇ 2020 ଲାଷ୍ଟର ଗାଡ଼ି ମଡ଼େଲ ଅଛି କ୍ରେଟା ଆମର। ଏଟା 1.5 CRDI MT model ଅଛି। ଆର ଆପଣଙ୍କର ଆଲୟ ହ୍ୱିଲ୍ ଦିଏ ନା ମୁଁ ଆର କମ୍ପାନୀ ଆଲୟ ହ୍ୱିଲ୍, ଚାରିଟା କମ୍ପାନୀ ଆଲୟ ହ୍ୱିଲ୍। ତା ବାଦେ ଆପଣଙ୍କର ଆଣ୍ଡ୍ରଏଡ଼ ମ୍ୟୁଜିକ୍ ସିଷ୍ଟମ୍, ସବୁ ଫିଚର୍ ରେଡ଼ି ଅଛି। ଗାଡ଼ି ଦେଖିବେ, ଓରିଜିନାଲ୍ କଲର୍ରେ, କେଉଁଠି ଗାଡ଼ି ଟିକେ ରିପେଣ୍ଟ ହେଇନି। ଚାଲିଛି ସେ ଆମର 69 ଚାଲିଛି। ପ୍ରାଇସ୍ ଆମର 9,75 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍।
9,75।
ତିନିଟା କ୍ରେଟା ଅଛି। ଗୋଟେ ହେଉଛି ଡିଜେଲ, 2020 ଲାଷ୍ଟର, 1.5 ଟପ୍ ମଡ଼େଲ, ମାନେ ଯେଉଁଟା ପୁରା ଟପ୍ ମଡ଼େଲଟା।
ଅପସନାଲ।
ତାପରେ ଟପ୍ର ଏଟା ହେଉଛି ତା ତଳ ମଡ଼େଲଟା। ତାପରେ ଏଟା ତ ତା ତଳ ମଡ଼େଲଟା, ସେ ତା ତଳ ମଡ଼େଲଟା। ତିନିଟା କ୍ରେଟା ଅଛି ଆଉ।
ତିନି ପିସ୍ କ୍ରେଟା ଅଛି।
ଦୁଇଟା ଦୁଇଟା ଡିଜେଲ, ଗୋଟେ ପେଟ୍ରୋଲ।
ଯୋଉଟା ଆପଣଙ୍କର ପସନ୍ଦ ଯୋଉଟା ଆପଣଙ୍କର ପସନ୍ଦ, ସେଇ ଅନୁସାରେ ଆପଣ ଚଏସ୍ କରିକି ନେଇଯାଇପାରିବେ।
ଆଲୟ ହ୍ୱିଲ୍ ବି ଏବେ କମ୍ପାନୀର ଆଲୟ ହ୍ୱିଲ୍ ଲାଗିଛି, ଆଣ୍ଡ୍ରଏଡ଼ ମ୍ୟୁଜିକ୍ ସିଷ୍ଟମ୍ ବି ଲାଗିଛି।
ବାଟଟା ଭାଇ ଆଉଥରେ ଟିକେ କହିଦେବେ।
ବାଟ ଆପଣ ପୁରା ଜୟଦେବ ଛକରୁ ଆସିବେ, ପା ଲାଇଟ୍ ପାଖରେ ମୋର ଅଫିସ୍। ତାପରେ ହୋଟେଲ ମେଫେୟାର ପାଖରେ ମୋର ହେଉଛି ଷ୍ଟକ୍ ଗାର୍ଡ଼ଟା। ଆସି ଭିଜିଟ୍, ଯେଉଁଠି ଭିଜିଟ୍ କରିପାରିବେ। ମୁଁ ନମ୍ବର ବି ଦିଆଯାଇଛି, କଲ୍ କରିବେ।
କଲ୍ କରିକି ଇନକ୍ୱାରି କରିପାରିବେ ଆଜ୍ଞା।
ଆଉ
ଗୁଗୁଲ ମ୍ୟାପ୍ରେ ବି ଅପଡେଟ୍ ଅଛି।
ଗୁଗୁଲ ମ୍ୟାପ୍ରେ ବି ଅପଡେଟ୍ ଅଛି। ତାପରେ ଗଣେଶ ପୂଜା ପାଇଁ ଲୋକ ଦେଖିବେ ଯେ ଅଫର୍ ଦିଆହେବ, ଆପଣଙ୍କର ତେଲ ଦିଆହେବ, ଆଉ ଆପଣଙ୍କର ମିସ୍ତ୍ରୀ ଆଣିବି ଗାଡ଼ି ଦେଖେଇ ପାରିବେ, ଗ୍ୟାରେଜ ବାଲାଙ୍କୁ ଆଣି ଗାଡ଼ି ଦେଖେଇ ପାରିବେ। ତା ବାଦେ ମୁଁ ଓନରସିପ୍ କ୍ୟାସ୍ରେ ଯେଉଁମାନେ ଗାଡ଼ି ନେବେ ତାଙ୍କ ପାଇଁ ମୁଁ କରିକି ଦେବି।
କରିକି ଦେବେ। ଆଉ ଭାଇ, ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଲକ୍ଷ୍ମୀ ଆସୋସିଏଟ୍ ତରଫରୁ ଅଜୁ ମୁରଲି, ନମସ୍କାର।